ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଉଛି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନଜର ପକାଇବା। ତେବେ ପ୍ରଥମ ଖବର ପାଣିପାଗ ବିଭାଗ ଆଡ଼ୁ ସେ ଆସୁଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଆଜିଠାରୁ ଏହି ବର୍ଷା 12ରୁ 24 ଘଣ୍ଟା ଯାଏ ଲାଗି ରହିବାର ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ହେବାର ଆଶଙ୍କା ମଧ୍ୟ ରହିଛି। ସତର୍କ ରୁହନ୍ତୁ। ପର ଖବର ରହିଛି, ଅଷ୍ଟମ ବେତନ କମିଶନ ବୋର୍ଡ, ସରକାରୀ କର୍ମଚାରୀ ପାଇଁ ବଡ଼ ଖବର। ଏଥିରେ 3 ଗୁଣା ବଢ଼ିବ ବାର୍ଷିକ ଦରମା। କର୍ମଚାରୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବିଜ୍ଞପ୍ତି ଖୁବ୍ ଶୀଘ୍ର ଆସିପାରେ, ଏଥିରେ ଲାଗୁ ହୋଇପାରେ। ପରବର୍ତ୍ତୀ ଖବର ରହିଛି, ସ୍ମାର୍ଟ ଆଧାର କାର୍ଡ଼ ବ୍ୟବହାର କରନ୍ତୁ। ପିଭିସି ଆଧାର କାର୍ଡ଼ ଆଜି ପ୍ରାୟତଃ ପ୍ରତ୍ୟେକ କାମ ପାଇଁ କାର୍ଡ଼ର ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର ରହିଛି, ଆୟୁଷ୍ମାନ ଭାରତ ଯୋଜନା, ଆପଣଙ୍କ ସହରରେ ମିଳିବ ଚିକିତ୍ସା। ଆର୍ଥିକ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ଏହି ଯୋଜନା, 5 ଲକ୍ଷ ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ମିଳିପାରିବ। ସରକାରୀ ଏବଂ ବେସରକାରୀ ହସ୍ପିଟାଲକୁ ଏହି ଯୋଜନା ଯୋଡ଼ାଯାଉଛି। ଆପଣ ସହରରେ ଏହି ସୁବିଧା ଅଛି କି ନାହିଁ, ଯାଞ୍ଚ କରି କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ କୁହନ୍ତୁ। ପରବର୍ତ୍ତୀ ଖବର ରହିଛି, ଦୀପାବଳି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। କାର୍ତ୍ତିକ ଅମାବାସ୍ୟାରେ ପାଳିତ ଏହି ପର୍ବରେ ଦୀପର ପ୍ରଜ୍ୱଳନ ଅନ୍ଧାରକୁ ଦୂର କରାଯାଉଛି। ପରବର୍ତ୍ତୀ ଖବର ରହିଅଛି, ଡରାଇଲା ବାୟୁ ପ୍ରଦୂଷଣ। ଦୀପାବଳି ପୂର୍ବରୁ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଚିନ୍ତା ବଢ଼ାଇଛି। ଦୀପାବଳି ପରେ ପରିସ୍ଥିତି ଆହୁରି ଭୟଙ୍କର ହେବାର ଆଶଙ୍କା ପ୍ରକାଶ ପାଉଛି। ପରବର୍ତ୍ତୀ ଖବର ରହିଛି, ପାୱାର ବ୍ୟାଙ୍କ ଫାଟି ବିମାନରେ ଲାଗିଲା ନିଆଁ। ଦିଲ୍ଲୀ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନରେ ଏହି ଦୁର୍ଘଟଣା। ତେବେ କ୍ୟାବିନକୁ ନିଆଁ ଲିଭାଇ ଦେଇଥିଲେ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର ରହିଛି, ବସ୍ ଚଳାଚଳ ସୂଚନା। ଦୀପାବଳି ଯୋଗୁଁ ବସ୍ ସେବା ବନ୍ଦ ଥିଲା, ଯାହା 21 ତାରିଖରୁ ପୁଣି ସ୍ୱାଭାବିକ ହେବ। ଯାତ୍ରୀଙ୍କ ସୁବିଧା ପାଇଁ ହେଲ୍ପଲାଇନ୍ ସେବା ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଦୀପାବଳି ପାଇଁ 21, 22 ସମସ୍ତ ସ୍କୁଲ କଲେଜ ଛୁଟି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଏହି ଘୋଷଣା କରାଯାଇଥିଲା, ଏବେ ଖୋଲାଯାଇଛି।